ए साधव, ये अल्लाह का दरबार है। हर दिन पैगंबर कुछ ना कुछ नया शुरुआत करता है। आंध्रा पूर्वतन राज्यपाल तिवारी, साला कितना बड़ा लोग, कितना बड़ा नाम, साला 76 साल में फिर दूसरी शादी कर ली। छी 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 छी।
କଂଗ୍ରେସ ନେତା ଦିଗ୍ବିଜୟ ସିଂ 72 ବର୍ଷ ବୟସରେ ଗୋଟେ ଟିଭି ସାମ୍ବାଦିକ କୋର୍ଟ ମ୍ୟାରେଜ କଲା।
हाँ साधव, ये सब चलता है इस देश में। साला हर कोई बुढ़ा दूसरी बार शादी करना कोई नई बात नहीं है, लेकिन तुम्हारा बाप शादी करना नया बात है। साला मास्टर कितना गंदा आदमी रे बाबा, साला बच्चे लोग को पढ़ाता है, इतना गंदा ये साला। साला लड़का के लिए गया था साला औरत देखने के लिए, साला इतना संभल गया, इतना संभल गया, साला पागल हो गया, खुद शादी कर ली साला।
ସର୍ପାସ ଅଲି!
ଥାଉ ସାଧବ, ତମେ ହୁଏତ ମୋ ଭାଇଜାନଙ୍କ ଉପରକୁ ହାତ ଉଠେଇ ମୋ ଭାଇଜାନଙ୍କ ମୁହଁ ବନ୍ଦ କରିଦବ, ହେଲେ କାଲି ସକାଳେ ଯେତେବେଳେ ହଜାର ହଜାର ଲୋକ ଏଇ ଗୋଟାଏ ପ୍ରଶ୍ନ ପଚାରିବେ, ସେତେବେଳେ ତମେ କାହା ଉପରକୁ ହାତ ଉଠେଇବ? କେତେ ଜଣଙ୍କ ମୁହଁ ବନ୍ଦ କରିବ ତମେ?
ଏବେ ବି ସମୟ ଅଛି ସାଧବ, ବଦଲି ଯାଅ, ଇଟାର ଜବାବ ପଥରରେ ଦିଅ। ପ୍ରେମିକାକୁ ମା ଭାବରେ ସ୍ୱୀକାର କରି ମାନସିକ ଯନ୍ତ୍ରଣା ପାଇବା ଅପେକ୍ଷା ସମାଧାନର ବାଟଟା କାଢି ନିଅ।
କଣ କହିବାକୁ ଚାହଁ ତମେ?
ମୋ ବେହେନ ନାଁରେ ମୁଁ 50 କୋଟି ଟଙ୍କା ଫିକ୍ସ ମାରିଛି। ହଁ, ଆଉ ଯେ କଟକ ଭୁବନେଶ୍ୱର ରାସ୍ତା କଡ଼ରେ ଯୋଉ ଦେଖୁଛ ଆପାର୍ଟମେଣ୍ଟ, ଶଳା ଏମିତି 8-10ଟା ଖଡ଼ା କରି ଦେଇଛି। ବୋଲୋ, ତମେ ମୋ बहन को शादी कर लिया, शादी कर लियो, मेरी बहन तुम्हारे लिए पागल।
ଏକଥା କହିବାକୁ ତମେ ସାହସ କଲ କେମିତି?
ତମେ ଥରେ ଭାବି ଦେଖ ସାଧବ, ମୋ ଭଳି ସୁନ୍ଦରୀ ପାଇବା ମହା କଷ୍ଟ। Fair skin, sexy figure, blue look, ମୁଁ କ'ଣ ଖରାପ ଝିଅ?
ହଁ, ତମେ ଖରାପ ଝିଅ, ଏ ପୃଥିବୀର ସବୁଠୁ ଖରାପ ଝିଅ ତମେ, ଦେହରେ ଆଉ ମନରେ ବି। ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣମାନେ, ଦୟାକରି ମତେ ଟିକେ ଏକୁଟିଆ ରହିବାକୁ ଦିଅନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଯେପର୍ଯ୍ୟନ୍ତ ତମେ ମତେ ବାହା ନେବା ପାଇଁ ହଁ ନ କହିଛ, ସେ ପର୍ଯ୍ୟନ୍ତ ଆମେ ଏଠୁ କୁଆଡ଼େ ଯିବୁନି।
ତାମାନେ ତମେ ମତେ ବ୍ଲାକମେଲ କରୁଛ?
ନା, ମୁଁ ଜାଣିଛି ସାଧବ, ଆଜିଠୁ ତମର ଅସଲ କଷ୍ଟ ପାଇବା ଆରମ୍ଭ ହେଇଗଲା। କାରଣ ଯୋଉ ହାତରେ ତମେ ତମ ଭାବି ସ୍ତ୍ରୀକୁ ନିର୍ବନ୍ଧ ମୁଦି ପିନ୍ଧେଇଥିଲ, ଏବେ ସେଇ ହାତରେ ତାକୁ ବନ୍ଦାପନା କରି ମା ବୋଲି ଡାକି ଘର ଭିତରକୁ ପାଛୋଟି ନବ।
ହଁ, ବହନ ଠିକ କହିଛି, କାହିଁକି ନା ତମ ଘରେ କି ମାଇବି ଲୋକ ନାହାନ୍ତି ନା।
ହଁ, ସେ ତମ ସେଜରେ ଶୋଇ ତମ ଆଖିରେ ମିଠା ମିଠା ସ୍ୱପ୍ନ ଭରିଥାନ୍ତା, ସେ ଏବେ ତମ ସେଜରେ ନୁହଁ, ତମ ବାପାଙ୍କ ସେଜରେ ଶୋଇବ।
ଓ, stop it, stop it, I say.
ସେଇଥିପାଇଁ ତ ମୁଁ କହୁଛି, ତା ପୂର୍ବରୁ ଆମେ ଚାଲ ବାହା ହେଇଯିବା। ମୁଁ ତମ ଆଖିରେ ସ୍ୱପ୍ନ ଭରିବି, ତମ ବେଡ୍ ପାର୍ଟନର ହେବି। ମତେ ପାଇଲେ ନା ତମେ ପୁରା ବିଲକୁଲ ଖୁସି ହେଇଯିବ।
ଏଇ ଭଲରେ କହୁଛି, ତମେ ଭାଇ ଭଉଣୀ ଦିଟାଠୁ ବାହାରି ଯାଅ, ବାହାରି ଯାଅ କହୁଛି। ଆଉ ତା ନହେଲେ।
ତା ନହେଲେ କଣ କରିବ? କଣ କରିବ ତମେ?
ତମ ଭାଇ ଭଉଣୀ ଦିଟାଙ୍କୁ ଗଳାରେ ଧକ୍କା ଦେଇ ନେଇ ରାସ୍ତା ଉପରେ ଛାଡ଼ି ଦେଇ ଆସିବି।
ଭାଇଜାନ, ଏଟା ଏମିତି କଣ କହୁଛି?
सबर कर बहन, सबर कर। ୟା ମାଥା କାମ କରୁନି, ଏ ସାଲା ପାଗଳ ହେଇଯାଇଛି। ଚଲ, ପଳେଇ ଯିବା, ଚଲ। ए सवाल, कुछ अच्छा नहीं किया तूने, गलत किया। आज तोर घर मते और ମୋ बहन को ଫେରେଇ ଦେଇ ତୁ କିଛି ବି ଠିକ କଲୁନି। वक्त आएगा, जरूर वक्त आएगा, तो पागल हो जाएगा। मेरी बहन को शादी करने के लिए तू खुद इस सरपास अली ପାଖକୁ ପ୍ରସ୍ତାବ ନେଇ ଆସିବୁ और ठीक ठीक वही वक्त ଏ ସରପାସ ଅଲି ସବୁ ହିସାବ ଚୁକେଇ ଦବା। ସରପାସ ଅଲି।
अल्लाह भला करे। चल बहन।
ରେଜିଆ ଯାହା କହିଗଲା ସେସବୁ ଯଦି ସତରେ ହେଇଥାଏ, ତାହେଲେ ଅଳକା ଆଜିଠୁ ମୋର କେହି ନୁହଁ। ସେ ମୋ ଜୀବନ ସାଥୀ ନୁହଁ, ସେ ମୋ ବାପାଙ୍କ ଜୀବନ ସାଥୀ, ସେ ମୋ ମା। କିନ୍ତୁ ବାପା, ଆରେ ତୁମେ ଏତେ ବଡ଼ ଭୁଲଟା କେମିତି କଲ? ପିଲାଟି ଦିନରୁ ଆଜି ଯାଏ ତମେ ପୁରା ମୋ ଆଖି ଦେଖି ସବୁ ବୁଝିପାର। ହେଲେ ସେଦିନ କ'ଣ ତମେ ମୋ ଆଖି ଦେଖି ବୁଝିପାରିଲନି ପ୍ରଥମ ଦେଖାରେ ଅଳକାକୁ ମୁଁ ଭଲ ପାଇଯାଇଛି ବୋଲି?
ମୋ ସାଙ୍ଗ ଗାଡ଼ି କାଳି ଆସିଗଲା। ଚାଲ, ତୁ ଘର ଭିତରୁ ବନ୍ଦାପନା ପାଇଁ ସବୁ ଜିନିଷ ପତ୍ର ନେଇ ଆ। ସାହି ପଡ଼ିଶା କେହି ଆସିବାକୁ ରାଜି ହେଲେନି, ତୋର ମୋର ମିଶି ସବୁ କରିଦେବା। ଯା ଯା, ତୁ ବନ୍ଦାପନା ଥାଳି ଧରି ଆଣିବୁ, ଯା।
ହଁ।
ଚୁଡ଼ଙ୍ଗ, ଆରେ ଚୁଡ଼ଙ୍ଗ, ତୋ ମାଉସୀ ଘର ଭିତରକୁ ନେଇଗଲୁ, ମୋର ଟିକେ ମୋ ପୁଅ ସାଙ୍ଗରେ କଥା ଅଛି।
ଚାଲନ୍ତୁ ବସି ଘର ଭିତରକୁ ଯିବା, ଆସନ୍ତୁ।
ଆରେ ସାଧବ, ଦେଖିଲୁ ମୋ ବର ବିଷୟରେ ଠିକ ଠାକ ଦେଖା ହଉଛି ନା?
ହଁ, ଏକଦମ ଚୋଖା ଟୋକା।
ମୁଣ୍ଡରେ ଟୋପି ଟୋପି ଚନ୍ଦନ, ପାଦରେ ଅଳତା, ଦେହରେ ପିନ୍ ପିନ୍ ପଞ୍ଜାବୀ, ମୁଁ ଠିକ ଗୋଟେ ରାଜକୁମାର ଭଳିଆ ଦେଖା ହଉଛି ନା?
ହଁ ବାପା, ତମେ ଏକଦମ ରାଜକୁମାର ପରି ଲାଗୁଛ।
ହେ ସାଧବ, ଆରେ କଣ ହେଇଛି କିରେ? କଣ ହେଇଛି କିରେ? ତୁ କାହିଁକି ଏମିତି କାନ୍ଦୁଛୁ?
ନାଇଁ ବାପା, ସେ କିଛି ନୁହେଁ, କିଛି ନୁହେଁ।
ଏ ସାଧବ, ଆରେ ମୁଁ ପୁରା ତୋ ମୁହଁ ଦେଖିଲେ କହିଦେବି ତୁ କାହିଁକି କାନ୍ଦୁଛୁ। ତୋ ବାପାଟା ସବୁବେଳେ ସାଇକେଲରେ ବସିଲା ବେଳେ ଜାଣି ଶୁଣି ତୋରି ସିଟଟାକୁ ମାଡ଼ି ବସେ, ଆଉ ତୁ କହୁ ବାପା ତମର ସବୁବେଳେ ମୋ ସିଟ୍ ଉପରେ ଲୋଭ କାହିଁକି? ଦେଖୁନୁ, ତୋ ସିଟ୍ ଉପରେ ମୋର ଏମିତି ଲୋଭ ହେଇଗଲା ଯେ ଶେଷରେ ବେଦି ଉପରେ ବି ମୁଁ ତୋ ସିଟଟାକୁ କେମିତି ମାଡ଼ି ବସିଲି।
ନାଇଁ ବାପା, ନାଇଁ, ତମେ ସେମିତି କୁହନି ବାପା। ମୁଁ ଠିକ ଜାଣିଛି, ମୁଁ ଠିକ ଜାଣିଛି ମୋ ବାପା ନିଶ୍ଚୟ ସେମିତି କିଛି ପରିସ୍ଥିତିରେ ପଡ଼ି ଏମିତି ଗୋଟାଏ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ହେଲେ ବାପା, ମୁଁ ଖାଲି ଏତିକି ଜାଣିବାକୁ ଚାହିଁବି, କ'ଣ ପାଇଁ ତମେ ଏମିତି ଗୋଟାଏ ନିଷ୍ପତ୍ତି ନେଲ?
ତୋ ପାଇଁ ଯୋଉଦିନ ଅଳକାକୁ ଦେଖିବାକୁ ଗଲେ ସେଦିନ ମୋ ମନ କହିଲା, ଏ ଝିଅଟା ତ ଏତେ ସୁନ୍ଦର ହେଇଛି, ଏ ଝିଅଟାକୁ ମୋ ପୁଅ ବାହା ନ ହୋଇ ମୁଁ ବାହା ହେଇ ପଡ଼ିଲେ କେମିତି ହୁଅନ୍ତା?
ମିଛ କହିବାର ଗୋଟାଏ ସୀମା ଥାଏ ବାପା। ତମେ ମୋ ମୁଣ୍ଡ ଛୁଇଁ କହିଲ, ଏବେ ତମେ ଯାହା କହିଲ ସେ ସବୁ ସତ ବୋଲି କୁହ ବାପା, କୁହ ବାପା, ଥରେ ଖାଲି ମୋ ମୁଣ୍ଡ ଛୁଇଁ କୁହ, ତମେ ଯାହା କହିଲ ସେ ସବୁ ସତ।
ନା ନା, ମୁଁ ତ ମୁଣ୍ଡ ଛୁଇଁ ପାରିବିନି। ଆରେ ଯୋଉ ମୁଣ୍ଡକୁ ରକ୍ଷା କରିବା ପାଇଁ ଏ ବାପଟା ବୁଢ଼ା ବୟସରେ ବାହା ହେଇ ପଡ଼ିଲା, ସେ ମୁଣ୍ଡକୁ ମୁଁ ଛୁଇଁବି କେମିତି?
ମୋ ମୁଣ୍ଡ ରକ୍ଷା କରିବା ପାଇଁ ତମେ ସିନା ବାହା ହେଇ ପଡ଼ିଲ ବାପା, ହେଲେ ଯଦି ମାମୁଙ୍କ କଥା ସତ ହୁଏ, ସେ ଝିଅକୁ ଯିଏ ବାହା ହବ ସିଏ ମରିବ। ଆଉ ଅଳକାକୁ ବାହା ହେଲା ପରେ ସତକୁ ସତ କେତେବେଳେ ଯଦି ତମ ମୁଣ୍ଡଟା ଟଳି ପଡ଼େ ବାପା, ମୁଁ କେମିତି ବଞ୍ଚିବି? କାହା ମୁହଁ ଚାହିଁ ବଞ୍ଚିବି ବାପା? ମୁଁ କେମିତି ବଞ୍ଚିବି?
ଆରେ ସାଧବ, ମୋ ସାଙ୍ଗ ଭାର୍ଗବର ପରିବାରକୁ ବଞ୍ଚେଇବା ପାଇଁ, ତତେ ମୋହର ମରଣ ମୁହଁରୁ ଉଠେଇ ଆଣିବା ପାଇଁ ଏଇ ଗୋଟିଏ ବାଟ ଛଡ଼ା ମୋ ପାଖରେ ଆଉ କିଛି ବାଟ ନଥିଲା ରେ ସାଧବ।
ହେଲେ କାହିଁକି ବାପା? ଆରେ ସମସ୍ତଙ୍କ ପାଇଁ ନିଜକୁ ଚଉମଣି ଭିତରକୁ ଠେଲିଦେଲ, ତମକୁ କି ଲାଭ ମିଳିଲା?
ଆରେ ସାଧବ, ଗାଁ ମୁଣ୍ଡରେ ଠିଆ ହେଇଥିବା ସେ ଚୌକସିଆ ବରଗଛଟାକୁ ଦେଖିଛୁ? ଦେଖିଛୁ ସେ ବୁଢା ବରଗଛଟାକୁ? ଆରେ ତା ଓହଳ ଗୁଡାକ ମାଟି ଛୁଇଁବା ଯାଏ ସେ ସେମିତି କଷ୍ଟେ ମଷ୍ଟେ ବଞ୍ଚି ରୁହେ। ଆଉ ଥରେ ତା ଓହଳ ଗୁଡାକ ମାଟି ଛୁଇଁ ସାରିବା ପରେ ସେ ଆପେ ଆପେ ଆଖି ବୁଜି ଦିଏ। ହେ, ଆରେ ତୁ ପୁରା ମୋ ଓହଳରେ। ତତେ ମାଟି ଛୁଇଁବା ପାଇଁ ଥରେ ନୁହେଁ ରେ, ମୁଁ ହସି ହସି 100 ଥର ମରିପାରିବି ରେ, 100 ଥର ମରିପାରିବି ମୁଁ। ଆରେ ସାଧବ, କାଲିଠାରୁ ମୁଁ ଯୁଆଡ଼େ ଯିବି ଆମେ ବାପ ପୁଅ ଟିକେ ସାଙ୍ଗ ହେଇକି ଯିବାରେ। ମତେ କାହିଁକି ଭାରି ଡର ମାଡୁଛି।
କାହିଁକି ବାପା, କାହିଁକି ତମକୁ ଡର ଲାଗୁଛି?
ଆରେ ସାଧବ, ମତେ ଏକୁଟିଆ ଦେଖିଲେ ଏ ଗାଁର ପିଲାମାନେ ମତେ ଚିଡ଼େଇ ଚିଡ଼େଇ କହିବେ, ଖରା ହଉଛି, ବର୍ଷା ହଉଛି, ବୁଢା ବାଡୁଆଟା ବାହା ହଉଛି। ମତେ ଭାରି ଲାଜ ଲାଗିବ ରେ, ମତେ ଭାରି ଲାଜ ଲାଗିବ।
ନାଇଁ ବାପା, ନାଇଁ ନାଇଁ ବାପା, ମୁଁ ବଞ୍ଚିଥିବା ଯାଏ ତମକୁ କି ମୋ ବୋଉକୁ କେହି କିଛି କହିପାରିବେନି ବାପା। ଆଉ ଯଦି କେହି କିଛି କୁହେ ତାହେଲେ ମୁଁ ତାକୁ ମାରିଦେବି ବାପା, ମାରି ତା ଜୀବନ ନେଇଯିବି ବାପା। ମୁଁ ପୁରା ମଧୁ ମାଷ୍ଟରଙ୍କ ପୁଅ, ମୁଁ ପୁରା ତମ ଓହଳ।
ସାଧବ,
ଏମିତି ସମୟ ଆସେ, ସକାଳୁ ସକାଳୁ ବାଟ ଅନ୍ଧାର ଦିଶେ।